ହ୍ୟାଲୋ, welcome, ନମସ୍କାର, ସୁପ୍ରଭାତ। ଆପଣମାନଙ୍କୁ ବିନ୍ଦାସ ବାବୁର ନୂତନ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆସି ପହଞ୍ଚିଛୁ ରଂଗମାଟିଗୁଡା। ତେବେ ଚାଲନ୍ତୁ, ଆଉ ଡେରି ନକରି ବୁଲି ଦେଖିବା ରଂଗମାଟିଗୁଡା ଗାଁ, ଯାହାକି ଯେଉଁଟାକି ରହିଛି, ଯେଉଁ ଗାଁ କି ରଂଗମାଟିଗୁଡା ରହିଛି ଆମର ନବରଙ୍ଗପୁର ସହରଠାରୁ 4 କିଲୋମିଟର ଭିତରେ। ତେବେ ଚାଲନ୍ତୁ, ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ, ତେବେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ଇଏ ହେଉଛି ନବରଙ୍ଗପୁର ଯିବାର ରାସ୍ତା, ଆପଣ ଦେଖିପାରୁଥିବେ। ନବରଙ୍ଗପୁର ସହରଠାରୁ 4 କିଲୋମିଟର ଭିତରେ ପଡ଼ିବ। ଆପଣ ଆସିଲା ପରେ ଏ ରାସ୍ତାଟି ଆମର ଶିବ ମନ୍ଦିରର ଅପୋଜିଟ୍ ସାଇଡ଼୍ରେ ରହିଲା। ଶିବ ମନ୍ଦିରର ବାଁ ସାଇଡ଼୍ରେ ରହିବ। ଡାହାଣ ପଟେ ଗୋଟେ ରାସ୍ତା ଅଛି। ଏ ରାସ୍ତା ଦେଇକିନା ଆମେ ରଂଗମାଟିଗୁଡା ଗାଁକୁ ପଶିବା। ବର୍ତ୍ତମାନ ରଂଗମାଟିଗୁଡା ଭିତରକୁ ପଶିବା ପୂର୍ବରୁ ଆମେ ଟିକେ ଟିଫିନ୍ କରିବା, ତାପରେ ଯାଇ ରଂଗମାଟିଗୁଡା ଗାଁ ବୁଲିବା କେମିତି ଅଛି, କେତେ ସୁନ୍ଦର ଅଛି, କେତେ ଶାନ୍ତି ଲାଗୁଛି। ଗାଁର ପରିବେଶ ନିଶ୍ଚିତ ରୂପରେ ବହୁତ ଭଲ। ବର୍ତ୍ତମାନ ଆପଣ ଦେଖନ୍ତୁ, ଟିଫିନ୍ ବର୍ତ୍ତମାନ କରିବା। ଟିଫିନ୍ କରିସାରିଲା ପରେ ଆମେ ରଂଗମାଟିଗୁଡା ଗାଁ ବୁଲି ଦେଖିବା କେତେ ସୁନ୍ଦର ହେଇଛି ଗାଁ। ଏହାର ପରିବେଶ ବହୁତ ସୁନ୍ଦର, ବହୁତ ଭଲ ଲାଗିବ ଆପଣଙ୍କୁ। ସାଇଡ଼ରେ ଘର। ଦେଖନ୍ତୁ, ନବରଙ୍ଗପୁରର ଦୁଇ ସାଇଡ଼ରେ, ଗାଁର ଦୁଇ ସାଇଡ଼ରେ ଘର। New batsman? नहीं, उनका रियल नेम रोहित।
रोहित। हाँ।
तो उनका रियल नेम रोहित।
रोहित शर्मा।
और इसके साथ ये 200 किलोमीटर के रफ्तार से गेम था और इसके साथ ये
उसका नाम है काना काना।
नहीं, ऐसे नहीं बोलना।
फ्री फायर खेलते हो क्या? फ्री फायर खेलते हो?
कुछ नहीं, वो मुझे नहीं आता है। ତମେ ଖେଳୁଛ କି? କେମିତି ସେଟା ଏତେ ସ୍ପିଡ଼ରେ ପକେଇଲେ କିଛି ହବ କି? ତାର ଗୋଡ଼ରେ ବାଜିବ। ହଁ, ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆକୁ ରାମଫଳ ବି କହନ୍ତି, ଆତ ବି କହନ୍ତି କ'ଣ?
ମୁଁ ଜାଣିନି, ଖାଲି ରାମଫଳ ବୋଲେ ଆମର ଏଇ ପଟକୁ କହନ୍ତି।
ଏଟା ଠିକ ହେଇଗଲାଣି? ହେଇନି ନା ହେଇଗଲାଣି?
ହେଇନି। ଦେଖିବି, ଘରେ ନେବେ ଗୋଟେ।
ହଇ ନା, ପରେ ଆଇବି।
ଦେଖନ୍ତୁ, ଇଏ ହେଉଛି ଆତ ଗଛରେ ଅଛି, କେତେ ସୁନ୍ଦର ଲାଗୁଛି। ରଙ୍ଗମାଟିଗୁଡ଼ା ଗାଁ ଭିତର ଦୃଶ୍ୟରେ। ଏ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ରଂଗମାଟିଗୁଡ଼ା ଗାଁର ଶେଷ ସାଇଡ଼୍ ଆଡ଼େ ରହିଛି। ଠିକ୍ ଅଛି, ପରେ ଆଇବା। ଭଲ ଲାଗୁଛି ଗଛରେ ଥିଲେ।
ଭଲ ଲାଗିବ ଥଣ୍ଡାଟା ଟିକେ।
ହଇ।
ଏ ବର୍ଷ କ'ଣ ହେଲା, ଟିକେ ନଷ୍ଟ ହେଇଯାଉଛି।
ହୁଁ, ଦେଖୁଛି, ଫଟୋ ବଢ଼ିଆ ଆସୁଛି ୟାର।
ଟିକେ ନାଇଁ ସେଠି ରଙ୍ଗଡ଼ି ଆର ନେଇଯାଇଥାନ୍ତା।
ଏ ବର୍ଷ ବେଶୀ ହେଇନି ନା ହେଇଛି ଭଲ?
ନାଇଁ, ବର୍ଷ ହେଇଛି ଯେ ନଷ୍ଟ ହେଇଯାଉଛି, କ'ଣ ହେଲା କି?
କ'ଣ ପୋକ ଫୋକ ଖାଇଗଲେ କି?
ପୋକ ହେଇଯାଉଛି, ନହେଲେ ହେବ ନାହିଁ।
ହୁଁ।
ବର୍ଷ ତ ହେଇନି।
ମିଠା ମିଠା, ବହୁତ ମିଠା ଥିବ।
ବହୁତ ମିଠା। ଇଏ କଣ ହାଲୁଆ ଭଳିଆ ଲାଗିବ।
ହଇ, ବଢ଼ିଆ ହେଇଛି। ଆପଣ ଦେଖୁଛନ୍ତି, ଇଏ ହେଉଛି ରଙ୍ଗମାଟିଗୁଡ଼ା ଗ୍ରାମର ବନ୍ଧ। ପବନ ହେଉଛି, ପାଣି କେମିତି ଚହଲୁଛି। ଏ ହେଉଛି ଗାଁ ଶ୍ମଶାନ। ରଙ୍ଗମାଟିଗୁଡ଼ାର ଶ୍ମଶାନ, ରଙ୍ଗମାଟିଗୁଡ଼ା।